ମୋ ନାଁ ଟି ବ୍ରଜେନ୍ଦ୍ର ପ୍ରଧାନ, ସମିତି ସଭ୍ୟ, ବଡ଼ମହୁରୀ ଗ୍ରାମ ପଞ୍ଚାୟତ, କବିସୂର୍ଯ୍ୟନଗର ବ୍ଲକ। ବର୍ତ୍ତମାନ ଯେଉଁ ଲତିକା ପ୍ରଧାନ ଦୀର୍ଘ 4 ବର୍ଷ ହେଲା ଯେଉଁ ଆମର ବିଧାୟକ ରୂପେ ପାଇଛନ୍ତି, ଆସୁଛନ୍ତି, ତାଙ୍କର ପ୍ରତ୍ୟେକ ଦିନ ସେ କାର୍ଯ୍ୟ ବ୍ୟସ୍ତତାରେ ରୁହନ୍ତି, ଲୋକକୁ ଭେଟନ୍ତି, ଲୋକର ସୁଖ ଦୁଃଖର କଥା ବୁଝନ୍ତି। ସେ ଜଣେ ମେଳାପି, ଆବାଳ ବୃଦ୍ଧ ବନିତା ଠାରୁ ସମସ୍ତ ସାଙ୍ଗରେ ସମ ମନୋଭାବ ରଖନ୍ତି। ଲତିକା ମ୍ୟାଡ଼ାମ୍ ଯଦି ଗ୍ରାମାଞ୍ଚଳରେ ଯାହାର କିଛି ଅସୁବିଧା ଘଟେ, ତଥା ଦୁର୍ଘଟଣା ହେଉ, ରୋଗଗ୍ରସ୍ତ ହେଉ, ଯାହା ବି ତାଙ୍କେ ତାଙ୍କ କାନରେ ପଡ଼େ, ଯଥାଶୀଘ୍ର ଆସି ଯଥାସମ୍ଭବ ତାଙ୍କେ ସାହାଯ୍ୟ କରନ୍ତି ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ତାଙ୍କର ବିକାଶ ଧାରା କେମିତି ଆଗକୁ ନେବେ ତାର ସବୁଦିନେ ସେ ଚିନ୍ତିତ ରୁହନ୍ତି। ଏବଂ ମୁଁ ବିଶେଷ କରି ଆମ ପଞ୍ଚାୟତ ମଧ୍ୟରୁ ତାଙ୍କର ବିକାଶ ଧାରା ଆଗେଇ ନେବାକୁ ତାଙ୍କେ ବହୁତ ଚେଷ୍ଟା କରୁଛନ୍ତି। ଏବଂ ଆମର ସମିତି ସଭ୍ୟ ହିସାବରେ ହେଉ, ଯେକୌଣସି ପ୍ରତିନିଧି ହିସାବରେ ହେଉ, ଆମର ଯେକୌଣସି କଥାକୁ ଆମେ ତାଙ୍କୁ ଯୋଗାଯୋଗ କଲେ ସେ କାଳ ବିଳମ୍ବ ନ କରି ଆମକୁ ଯୋଗାଯୋଗ କରନ୍ତି ଏବଂ କିଛି ନ ଯୋଗାଯୋଗ ନ ହୋଇପାରିଲେ ମଧ୍ୟରୁ ଆମ ଫୋନ୍ ମାଧ୍ୟମରେ ଆମର କାମ ସମାଧାନ କରନ୍ତି। ଯଦି ଆପଣ ଦେଖିବେ, ଆମ ନିର୍ବାଚନ ମଣ୍ଡଳୀର ଆମ 9ଟି ଗୋଟେ ପଞ୍ଚାୟତ ଅଛି। ଆମର ରାସ୍ତାଘାଟ ସମ୍ପୂର୍ଣ୍ଣ ସରିଯାଇଛି। RD ହଉ, PW ହଉ, କନେକ୍ସନ୍ କରାଯାଇଛି। ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ, ପିଇବା ପାଣି ମଧ୍ୟରୁ ସମସ୍ତ ମେଗା ଜଳସେଚନ ସୁବିଧା କରୁଛନ୍ତି। ଆଉ ପ୍ରତ୍ୟେକ ପଞ୍ଚାୟତରେ ପିଇବା ପାଣି ପାଇଁ ମଧ୍ୟରୁ ସୁବିଧା କରୁଛନ୍ତି। ଘରେ ଘରେ ଟେପ୍ ଲଗେଇ କନେକ୍ସନ୍ କରୁଛନ୍ତି ଏବଂ ତାଙ୍କର 9ଟା ପଞ୍ଚାୟତରେ କେଉଁ ଗାଁରେ, କେଉଁ ପଞ୍ଚାୟତରେ ବାକି ନାହିଁ, ପିଇବା ପାଣି ପାଇଁ ସମସ୍ୟା ନାହିଁ। ରାସ୍ତାଘାଟ ବି ସମ୍ପୂର୍ଣ୍ଣ ହେଇଯାଇଛି। ତାଙ୍କ ହାତ ପାଣ୍ଠିରୁ ମଧ୍ୟରୁ ଫେଭର ରୋଡ଼, ସିସି ରୋଡ଼ ପାଇଁ ଅନୁଦାନ କରୁଛନ୍ତି। ମନ୍ଦିର ମସଜିଦ ପାଇଁ ତାଙ୍କ ହାତ ପାଣ୍ଠିରୁ ସବୁ ମନ୍ଦିର ମସଜିଦ ପାଇଁ ଦେଇଛନ୍ତି। ଆମ 9ଟା ଗଡ଼ ପଞ୍ଚାୟତରୁ ସବୁ ଗାଁରେ, ସବୁ ପଞ୍ଚାୟତରେ ସମସ୍ତ ତାଙ୍କ ହାତ ପାଣ୍ଠିରୁ ଦେଇ ଦେଇଛନ୍ତି। ଦେଖନ୍ତୁ, ମୋ ଜୀବନ କାଳ ମଧ୍ୟରେ ମୁଁ 4-5ଟା ଏମ୍ଏଲ୍ଏକୁ ଭେଟିଛି। ମୁଁ ଆଙ୍କ ଭଳିଆ MLA ମୁଁ ଭେଟିନି। ଆଙ୍କୁ ଯେତେବେଳେ ଯେଉଁ ସମୟ କହିଲେ ଆମେ ଭେଟୁଛୁ। ଖାସ୍ କରିକିରି ସେ ଆମର ସୁବିଧା ଅସୁବିଧା ବୁଝିବା ପାଇଁ ଆମର ବେଗୁନିଆପଡ଼ା ନିକଟସ୍ଥ ଗୋଟିଏ ଗ୍ରାମରେ ସେ ରୁହନ୍ତି ଏବଂ ଆମକୁ ପ୍ରତ୍ୟେକ ଦିନ ସେ ଆମକୁ ଭେଟିବାକୁ ଅନୁମତି ଦିଅନ୍ତି ଆଉ ଆମେ ଭେଟୁ। ଖାଲି ପ୍ରତିନିଧି ହିସାବ ନାହିଁ, ବିଜେଡ଼ି କର୍ମୀ ହିସାବରେ ଆବାଳ ବୃଦ୍ଧ ବନିତା। ଆପଣ କେବେ ଯାଇଥିବେ, ଯଦି ଆପଣ ନ୍ୟୁଜ୍ କରିବେ, ଦେଖିବେ ଆବାଳ ବୃଦ୍ଧ ବନିତା, କିଏ ଭତ୍ତା ଟିକିଏ ହେଉ, କିଏ ରେସନ କାର୍ଡ଼ ହେଉ, କିଏ ଘର ପାଇଁ ହେଉ, କିଏ କାହା ବ୍ୟକ୍ତିଗତ ସମସ୍ୟା ହେଉ, କିଏ କାହାର ବ୍ୟକ୍ତିଗତ ରୋଗ ଗ୍ୟାସ୍ତି ରୋଗଗ୍ରାନ୍ତ ବିଷୟରେ ହେଉ, ଯେକୌଣସି ବିଷୟରେ ସିଏ ଗୁହାରି ଯାଆନ୍ତି ଏବଂ ତାକୁ ସୁଫଳ ହୋଇ ଆସନ୍ତି।